ମୁଁ ଯାହା କଥା କହୁଥିଲି, ଏ ହେଉଛି ମୋ କ୍ଲାସମେଟ୍ ସାଙ୍ଗ, ଯିଏକି ବିକ୍ରମ ରାଉଳ। ଆଉ ତ ଭାଇ, କାଲି ପୂଜାଟା କେତେବେଳେ ଆକ୍ଚୁଆଲି ହେଉଛି?
ପୂଜାଟା ରାତି 2ଟା ବେଳୁ ପ୍ରାୟ ଆରମ୍ଭ ହୋଇଯାଏ। ମାଆଙ୍କର ନୀତି ସବୁ ଭଲ ମନ୍ଦ ପୂଜା ମିନିମମ୍ 2ଟା ରାତିରୁ ଆରମ୍ଭ ହୋଇଯାଏ। ତାପରେ ଆମର ରାଉଳ ପୂଜକଙ୍କର ଯେଉଁ ପାଳି ସବୁ ଅଛି, 2ଟା ବେଳୁ ଷ୍ଟାର୍ଟ ହେଇଯିବ। ତାପରେ ପୁଣି 3 ଘଣ୍ଟା ରେଷ୍ଟ ନେଲା ପରେ ପୁଣି ଆଉ କିଛି ଅଛନ୍ତି ରାଉଳ ତାଙ୍କ
ଠାରୁ ଜୀବନ ଯଦି ଅଲଗା ହବ, ହୃଦୟ ମୀନାକ୍ଷୀ ଯେହି ବଞ୍ଚି ପାରିବ।
ଏଇ ହୃଦୟରେ।
ଭାଇ, ଆମର ସବୁ ପୁରା ମିଶିଗଲୁ। ଆଉ ପୁଣି ଏଥର
ଏଇ ହୃଦୟରେ।
ଯୋଉ ଆମର ପୁଅ, ଆମର ରାହୁଲ ଭାଇଙ୍କର ନୂଆ ଗାଡ଼ି ଟିକେ ଆଇଛି, ହାଇ ଟିକେ କରିଦିଅ। ଆଉ ନନା ଆମର ପୂଜା କରୁଛନ୍ତି।
ଜୟ ଜୟ ଜଗନ୍ନାଥ ପ୍ରଭୁ।
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ସାରିଛି କେଉଁଠି ଜାଣିଛନ୍ତି? ଆମର ଝାରକଟା ଯେଉଁ ବାମୁଣୀ ନଦୀ, ଆମର ମଙ୍ଗଳା ନଈ ପାଖରେ ଯେଉଁଟା ବୋହି ଯାଇଛି, ତ ମୁଁ ସେଇଠି ଆସି ଆଜ୍ଞା। ଯେତେବେଳେ ଖାଇକି ଏପଟକୁ ପାଣି ଯିବ ଆଉ ଏପଟକୁ ପାଣି ଗଲେ ଆମର ଇଏ ଯେତକ ଗାଁ ଟୋଟାଲ ଭାସିଯିବ ଆଜ୍ଞା। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ସବୁବେଳେ ଭଲରେ ଥାଆନ୍ତୁ, ଆଶା କରେ ସବୁବେଳେ ଭଲରେ ହିଁ ଥାଆନ୍ତୁ। ତ ଭାଇ, ତ ସାଙ୍ଗମାନେ, ଆଜି ହେଉଛି ମୋ ଗାଁର ସେକେଣ୍ଡ ଦିନ। ମୁଁ ଆସି ପହଞ୍ଚି ସାରିଛି। ତ ଜାଣିଥିବେ ମୋ ଗାଁରେ କ'ଣ ପାଇଁ ଆସିଛି, ଆପଣମାନେ ବି ଜାଣିଥିବେ। ଆଉ ତ ଚାଲନ୍ତୁ, ଆଜି କିଛି ଆପଣମାନଙ୍କୁ ପୁଣି ନୂଆ ଆକାରରେ କିଛି ନୂଆ ଜିନିଷ ଦେଖେଇଦେବି। ଚାଲନ୍ତୁ, ଆଜି ପୁଣି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ବିନ୍ଦାସ ବାଇନ। ତ ସକାଳୁ ଉଠି ପଡ଼ିଲି। ଯେତେବେଳେ ମୁଁ ଭାବିଲି ଗାଁର ଯେଉଁ ସକାଳର ଯେଉଁ ମୌସୁମୀ ଯେଉଁ ରୁହେ, ତାର କିଛି ଆପଣମାନଙ୍କୁ କିଛି ଭଲ ଭଲ କଥା ଆଉ ଭଲ ଭଲ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ସେଇଭଳି ଭାବରେ ମୁଁ ବର୍ତ୍ତମାନ ଚାଲିଛି ଆମ ବାରିରେ ଖଳା ଖଳା ଦେଇ ଚାଲିଛି। ଟିକେ ମୋର ସାଙ୍ଗ ପ୍ରଶାନ୍ତ ଡାକିଲାଣି, ଟିକେ ଯିବା ଚାଲ ବୁଲି ଆସିବା, କ'ଣ ଘରେ ଆସିଛୁ ନା ଯେଉଁ ବାହାରୁ ଆସିଛୁ ଘରେ ଖାଲି ଶୋଉଛୁ। ମୁଁ କହିଲି ନା ରେ ବାବା, ତୋତେ ମୁଁ ଫୋନ୍ କରିଥିଲି 5ଟା ବେଳେ, ତୁ ଉଠେଇଲୁନି, ତାପରେ ମୁଁ ଶୋଇପଡ଼ିଲି। ତ ଚାଲନ୍ତୁ, ଆଗକୁ ଧୀରେ ଧୀରେ କଥା ହେବା। ଆଜି କିନ୍ତୁ ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖାଇବାର ଅଛି ଏଥିରେ। ତ ଚାଲନ୍ତୁ, ସେଥି ସମୟ ପାଇଁ ଆପଣ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ପ୍ରଥମ ଥର କରି ମୋ ଚ୍ୟାନେଲରେ ଥିବେ ସବସ୍କ୍ରାଇବ୍ ବି କରିଦେବେ ଆଜ୍ଞା ଜରୁର। ସାଙ୍ଗମାନେ, ମାନେ କହିବାର କଥା ନାହିଁ, ଗାଁରେ ବାଙ୍ଗାଲୋରରେ ତ ବହୁତ ଗରମ ହେଉଥିଲା ଏ ବର୍ଷ, ସମସ୍ତେ ଜାଣିଥିବେ ଯେଉଁମାନେ ଥିଲେ। କିନ୍ତୁ ସେ ଗାଁରେ ଆସି ପହଞ୍ଚିଲି ସକାଳେ। ଦେଖନ୍ତୁ ମୋ ପଛ ସୂର୍ଯ୍ୟ ନା ଦେଖୁଛନ୍ତି, ପାଖାପାଖି ସମୟ ଅଧିକ ହେଇନି, 7ଟା କିମ୍ବା 7:30 ହେଇଛି। ଭାଇ, ଖରା କହିବାର କଥା ନାହିଁ। ଏଇ ଭାଇ, ଏତେ ଖରା ମାନେ ଆଉ ମୁଁ ଚାଲିଛି ଓ ସାଙ୍ଗ ମୋର ଛିଡ଼ା ହେଇଛି ଯାଇକି ସୁଠ ମୋ ପାଖରେ, ଆଉ ମୁଁ ମୋର ଚାଲିଛି ଆଉ ମୁଣ୍ଡରେ ଟିକେ ଓଢ଼ଣା ପକେଇ ଦେଇ। ଆଉ ଇଏ ସକାଳୁ ସକାଳୁ ଏ ଦୃଶ୍ୟ ସବୁ ବାହାର ମାନଙ୍କରେ ମିଳେନି। କେତେ ସୁନ୍ଦର ଲାଗୁଛି ଆଜ୍ଞା ଦେଖିକରି ଭାଇ, ବହୁତ ଖୁସି ବି ଲାଗୁଛି। ମାନେ ଇଚ୍ଛା ବି ହେଉଛି ସବୁବେଳ ପାଇଁ ଏମିତି ଗାଁରେ ରହିଯିବା ପାଇଁ। ଆଜ୍ଞା, କାହା ସାଙ୍ଗେ ଗପୁଥିଲେ? ମାଇଁ ହେ, ସକାଳୁଟାରେ କ'ଣ ମିଛ କହୁଛୁ ଏମିତି? ମାଇଁ।
କାଲି ଫୋନ କରିଥିଲେ, ହରିଆଟେ ମାଇକି ଶୁଭିଲା ନା ଆଜି ଫୋନ।
ହରିଆଟା ମାଇକି ଶୁଭିଲାଣି। କାଲି ମୁଁ ଯାଇ ସେଠି ବ୍ଲକ୍ କରିଦେଇକି ଆଇଲି, ତୁ କହୁଛୁ। ତାମାନେ କାଲି ସେ ମୋବାଇଲ ସମସ୍ତେ ସୁଇଚ୍ ଅଫ୍ କରି ଯାଇଥିଲେ ସେଠିକି।
ମୋର ସୁଇଚ୍ ଅଫ୍ ଥିଲା।
ସମସ୍ତେ ସୁଇଚ୍ ଅଫ୍ କରି ଯାଇଥିଲେ।
ଶୁଭିବ ନା କଣ?
ମଙ୍ଗଳା ତମର ମଙ୍ଗଳ କରନ୍ତୁ। ତମେ ସକାଳୁ ସକାଳୁ ସତ କହୁଛ ଯଦି, ଆଉ ମିଛ ଯଦି କହୁଛ ତମେ ସକାଳୁ ଆଜି ଝାଡ଼ା ନ ହଉ ନା କ'ଣ? ସାଙ୍ଗମାନେ, ଆମେ ତ ଚାଲିଛୁ। ଆଉ ଓଢ଼ଣା କେତେ ଦିନ କେତେ ସମୟ ପକେଇବୁ? ଓଢ଼ଣା ପକେଇ ହବ ନା ଭାଇ, ପୁଣି ସେଇ ଦେଶୀ ଷ୍ଟାଇଲକୁ ଆସିବାକୁ ପଡ଼ିବ ନା କ'ଣ?
Half pant.
Half pant, half କାଣ୍ଟି ଗଞ୍ଜି, ନହେଲେ ଅଣ୍ଡର ଗାରେ ଗୋଟା ପିନ୍ଧିବୁ ଆଉ ଗୋଟା ଗଞ୍ଜି ପୁରା ଭାଇ ଗାଁରେ ଫେମସ୍। ତ ଚାଲନ୍ତୁ, ଆକ୍ଚୁଆଲି ଆମେ 2 ଜଣ ସାଙ୍ଗ ଆଜି ସକାଳୁ ମୁଁ ଆଉ 2 ଜଣଙ୍କୁ ଫୋନ୍ କରିଥିଲି, ସେ ଆସିଲେନି, ଉଠେଇଲେନି ଫୋନ୍। ଆରେ ମୁଁ ସେ ଭାବୁଛି, ମାନେ ଗାଁରେ ରହୁଛନ୍ତି ଯେଉଁମାନେ, ଗାଁରେ ଯେଉଁ ରହୁଛନ୍ତି ପିଲା, ଏତେ ଲେଟ୍ ପର୍ଯ୍ୟନ୍ତ କେମିତି ଶୋଉଛନ୍ତି? ସକାଳୁ ତ ଆମର ପ୍ରଶାନ୍ତ, ତୋର ସକାଳୁ କେତେ ନିଦ? ତୁ ତ ମୁଁ 5:30 ବେଳକୁ ଫୋନ୍ କରିଥିଲି, ତୋ ନିଦ ଆକ୍ଚୁଆଲି କେତେବେଳେ ଭାଙ୍ଗିଲା?
7ଟାରେ।
7ଟା? କି ଏତେ ସମୟ ଶୋଉଛୁ କ'ଣ? ସକାଳୁ ତ ଭାଇ ମୁଁ 5ଟା ବେଳକୁ ମୋ ନିଦ ଭାଙ୍ଗି ଯାଉଛି।
ମୁଁ ଏଇଟା ଆମ ଛୁଆ କେଁ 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 ଘରେ।
ଛୁଆ ତ ହେବେ, ଆମ ଭାଣିଜୀ ଅଛି, ଆସିଛି ଘରକୁ। ସେ ଛୋଟ ଛୁଆ, ଆଉ ସିଏ ତ ସକାଳୁ ଉଠିକି ପୁରା ମା ତ ପାଟି ଖୋଲୁଛୁ ଧୀରେ ଧୀରେ କିନା, ସେ ପୁରା ଆଗେ ମାମା ମାମା ଚିଲଉଛି।
ତମ ବାଳୁଙ୍ଗା ଆସିନି?
ହଁ, ସେ କାଲି ଶୋଇଛି ଆସି।
ଆଇଲେ?
ହଁ, ସେ ଶୋଇଛି ଆସି, ସେ ଉଠିନି, ସେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି ସେ। ଆରେ, ଏଇପଟେ ଏରିଆ କ'ଣ କୁହନ୍ତି ରେ, ଜାଣିଛୁ?
ନା, ମୁଁ ସେ ଅଭିଜ୍ଞତା ନାହିଁ।
କି ତୋ ଘର ଏଇଠି ବାରେ?
ଘର ଏଇଠି ହେଲେ ମୁଁ ଜାଣିନି।
ତୋ ଘର ପାଖରେ ବିଲ, ତୁ ଜାଣିନୁ, ତୁ କହୁଛୁ ଏସବୁ କଥା। ଏଟାକୁ କରାଣ୍ଡିଆ କୁହାଯାଏ। ବୁଝିଲେ?
ଆଜ୍ଞା।
ଏଟା କରାଣ୍ଡିଆ କୁହାଯାଏ, ଆଉ ମନେ ରଖିଥାନ୍ତୁ। ଆଉ କିଏ ସବୁ ଜାଣିଛନ୍ତି ଏଇପଟ ଏରିଆର ନାଁ କରାଣ୍ଡିଆ ଛଡ଼ା ଆଉ କିଛି ଯଦି ହୋଇଥାଏ,
କମେଣ୍ଟ ବକ୍ସରେ
ତାହେଲେ କ'ଣ କରିବେ କୁହନ୍ତୁ?
କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆଚ୍ଛା, ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ସାରିଛି କେଉଁଠି ଜାଣିଛନ୍ତି? ଆମର ଝାରକଟା ଯେଉଁ ବ୍ରାହ୍ମଣୀ ନଦୀ, ଆମର ମଙ୍ଗଳା ନଈ ପାଖରେ ଯେଉଁଟା ବୋହି ଯାଇଛି, ତ ମୁଁ ସେଇଠି ଆସି ଆଜ୍ଞା ପହଞ୍ଚି ସେଇ ବନ୍ଦରେ ହିଁ ଚାଲିଛି। ପ୍ରଶାନ୍ତ ପଳେଇଗଲାଣି ଆଗରୁ। ଦେଖନ୍ତୁ, ଏ ନଈ ପୁରା ଲାଗିଛି ଆଜ୍ଞା। ତ ଏଇଠି ଆକ୍ଚୁଆଲି ଦେଖାଯାଉନି ମାଆଙ୍କ ମନ୍ଦିର, ତ ଏ ପୁରା ଲାଗିଛି, ଦେଖନ୍ତୁ ଏମିତି ଲାଗିଛି। ଆଉ ଇଏ ସବୁ ବହୁତ ମାନେ ଆର ବର୍ଷ ଆସିଥିଲି, ଏ ସବୁ ପୁରା ଫାଙ୍କା ଥିଲା ଆଜ୍ଞା, ବହୁତ ମାନେ ସଫାସୁତୁରା ଥିଲା। ଆଉ ଏବେ ସବୁ ଗଛ ଫଛ ହେଇକି, କିନ୍ତୁ ଗଛ ହେବା ନିହାତି ଜରୁରୀ ଭାଇ। ଏ ଯେଉଁ ଖରା ହେଉଛି ସକାଳୁ ସକାଳୁ, ଯେଉଁ ରାସ୍ତାରେ ବାଟୋଇ ମାନେ ଯାଉଥିବେ, ଆଉ ତାଙ୍କୁ ତ ନିହାତି ଭାବେ ଛାଇ ଦରକାର। କାରଣ ଗଛ ବିନା, ଗଛ ଯଦି ନଥିବ ଛାଇ କିଏ ଦେବ ଆଜ୍ଞା? ମଣିଷମାନେ ଛାଇ ଦେଇପାରିବେନି ଆଜିକା ଦୁନିଆରେ। ସବୁଠୁ ମଣିଷ ଯଦି ଗୋଟେ ଛତା ନେଇକି ଯାଉଥିବ, ଯଦି ତୁମେ ଭାବିବ ଯେ କି ଭାଇ ଟିକେ ୱେଟ୍ କର, ମୁଁ ଟିକେ ତୁମ ସାଙ୍ଗରେ ଆସିବି, ତ ସେଇଟା ଭାଇ ତାଙ୍କ ଦ୍ୱାରା ହେଇପାରେ ନା। ମୁଁ ଭାଇ ଯାଉଛି, କାମରେ ଅଛି। ମଣିଷଙ୍କ କଥା କେବେ ବିଶ୍ୱାସ କରିବେନି ଆଜ୍ଞା। ସମସ୍ତଙ୍କ କଥା ନୁହେଁ, ଅନେକ ମଣିଷ ଅଛନ୍ତି ବହୁତ ହୃଦୟ। ଯଦି ସବୁ ମଣିଷ ଯଦି ଖରାପ ହେଇଥାନ୍ତେ, ଆଜିକା ଦୁନିଆରେ ଏ ସୂର୍ଯ୍ୟ କେବେ ହେଲେ ଏପଟ ସେପଟ ହେଇନଥାନ୍ତା ଆଜ୍ଞା। ତ ଚାଲନ୍ତୁ, ସର୍ବପ୍ରଥମେ କହିବି କ'ଣ, ଆମେ ଯେଉଁ ପାଇଁ ଆସିଛୁ ସେ କାମ ଆମେ ସାରିଦେଉ ଆଗେ। କାରଣ ରାତିରେ ଖାଇ ପିଇକି ମାଆଙ୍କ ହରିହାଟରୁ ମାଆଙ୍କ ପ୍ରସାଦ ସେବନ କରି ଶୋଇ ପଡ଼ିଥିଲୁ ଆଜ୍ଞା। ଆସିକି ରାତିରେ ଏଡ଼ିଟ୍ ଫେଡ଼ିଟ୍ କାମ ସାରିକି ମୋତେ ପାଖାପାଖି 12ଟା 1 ହେଇଗଲା। ଆଉ ଶୋଇଥିଲି, ପୁଣି ସକାଳୁ ଉଠିଲି। ମୁଁ ଟିକେ ପେଟ ଟିକେ ହାଲକା କରିଦିଏ। ପ୍ରଶାନ୍ତ ବାବୁ ଜାଗା ପାଉନାହାନ୍ତି ନା କ'ଣ ପେଟ ହାଲକା କରିବା ପାଇଁ? ହଁ, ଜାଗା ନାହିଁ। ଇଏ ରେ, ଇଏ କ'ଣ ବାଙ୍ଗଲୋର ହେଇଛି? ବାଥରୁମକୁ ଯିବୁ ଆରେ ଲାଇନରେ। ଆରେ ତୁ ଆ, ମୁଁ ଟିକେ ଜଲ୍ଦି ଯାଇ। ଏ ପପୁ ସାର୍ଙ୍କ କଥାରେ କ'ଣ? ଆରେ ପପୁ ସାର୍ଙ୍କ କଥାରେ?
ପପୁ ସାରଙ୍କ କଥାରେ ଯୋଉ ବାହାରେ ଝାଡ଼ା ବସିବା, ଦୁବ ଘାସ ବାଜି ଯୋଉ ମଜା, ବାଥରୁମରେ ଝାଡ଼ା ବସିବା ଗୋଟେ ଅଲଗା ପ୍ରକାର।
ସାଙ୍ଗ କହିଦେଲା ପ୍ରଶାନ୍ତ, ଆଉ ମୁଁ କ'ଣ କହିବି? ତ ଚାଲ, ଆମେ ସେ କାମ ସାରିଦେବୁ ଆଗେ, ତାପରେ ଦେଖା ଆମେ ପୁଣି ଅଲଗା ଅଲଗା କଥା ହେବା। ବହୁତ କିଛି ଦେଖିବାର ଅଛି। ସକାଳ ଖାଲି ଏଇଟା ସକାଳ 7:30, ଦିନମାନ ପଡ଼ିଛି। ହଁ, ଆପଣମାନେ ଦେଖନ୍ତୁ, ଆମର ଯେଉଁ ପାଖରେ ଯେଉଁ ନଈ ବ୍ରାହ୍ମଣୀ ନଦୀ ଯାଇଛି, ତ ପୁରା ଦେଖୁଥିବେ, ମୁଁ ଆଗାମୀ ଆଗକୁ ଦେଖିବ ତ ପୁରା ଡିଆ ହୋଇଗଲାଣି, ବୁଝିପାରିଲେ ତ? ଆଗରେ ଡିଆ ହେଇଗଲାଣି। ତ ଆମର ଏଇପଟ ଲାଇନରେ ସବୁ ଖାଇ ଖାଇ ଚାଲିଲାଣି। ଏଇପଟ ଯେଉଁ ପାଖରେ ଯେଉଁ ଯାଇଛି ସ୍ପର ମରା ହେଇଛି, ପଥର ପ୍ୟାକିଂ, ଏପଟୁ ଖାଇ ଖାଇ ଯାଉଥିଲା। ଯାହା ହଉ ସ୍ପର ପ୍ୟାକିଂ ହେଇଛି, ନହେଲେ ଇଏ ରାସ୍ତାକୁ କେତେବେଳେ ଖାଇକି ଏପଟକୁ ପାଣି ଯିବ, ଆଉ ଏପଟକୁ ପାଣି ଗଲେ ଆମର ଇଏ ଯେତକ ଗାଁ ଟୋଟାଲ ଭାସିଯିବ ଆଜ୍ଞା। ଦେଖ ତ, ସେପଟରେ କିନ୍ତୁ ସବୁ ମାନେ ବିଲ କ୍ଷତି ବାଡ଼ି ସବୁ କରିଦେଲେଣି ଲୋକ। ହଁ, ଦେଖିବା ସେପଟୁ କେତେବେଳେ ହବ ଯଦି ଯିବା, ଟିକେ ବୁଲିବାଲି ଆସିବା। ଆକ୍ଚୁଆଲି ସେଇପଟରେ ଏଇ ଟାଇମ୍ରେ ବହୁତ ତରଭୁଜ ହୁଏ। ତୁ କେବେ ଯାଇଛୁ ସେପଟୁ?
ନା।
ଜମା ଯାଇନୁ? ପହଁରିକି ପଳେଇବା ଏଇଖିଣା।
କୋଉଠି ଥିବ କୁମ୍ଭୀର ଓ ଶୋଇଛି।
ରେ ହଇ ରେ, ଓ ହଇ ରେ।
ଶୋଇଛି ଦେଖ।
ଅ ଭାଇ, ସକାଳୁ ସକାଳୁ କୁମ୍ଭୀର ଦେଖ।
ଶୋଇଛି, ଶୋଇଛି।
ଅ ହଇ, ଦେଖନ୍ତୁ।
ଦେଖାଯିବନି।
ପୁରା ଧଳା ଆଜ୍ଞା, ମୁଁ ପୁରା ମାର୍କ କରିଦେଉଛି। ଦେଖନ୍ତୁ, ପୁରା ଧଳା ଧଳା ଶୋଇଛି କୁମ୍ଭୀର। କ୍ୟାମେରା ତ କ୍ୱାଲିଟି ଏତେ ଭଲ ନୁହେଁ, ଆଉ ଏତେ ବାଟ ଟାଣିବ। ଭାଇ, ସକାଳୁ ସକାଳୁ କୁମ୍ଭୀର ଦର୍ଶନ, ପ୍ରବଳ କୁମ୍ଭୀର ଏଇ ବର୍ଷ। କିଛି ଆମର ମାଆଙ୍କ ପାଖରେ, ହଁ, ଗୋଟେ କୁମ୍ଭୀର ଜଣକୁ ନେଇ ଯାଇଥିଲେ, ମାରି ଦେଇଥିଲେ।
ଝାରପଡ଼ା ପଛପଟ।
ଝାରପଡ଼ା ପଛ ପଛ କୁହ ନା।
ହାତିଆଡ଼ିରେ।
ହାତିଆଡ଼ି ସେଟା ଆଗ କେସ୍, ଏବେକା କେସ୍।
ରିସେଣ୍ଟଲି ଏବେ ଆମର ଜାଗରକୁ।
ସାଙ୍ଗମାନେ, ଆଉ ଦେଖୁଥିବେ, ମୁଁ ଆସି ପହଞ୍ଚିସାରିଛି ଆମର ହନୁମାନ ମନ୍ଦିର ପାଖରେ। ତ ପହଞ୍ଚୁ ପହଞ୍ଚୁ ଆମର ରାହୁଲ ଭାଇଙ୍କର ନୂଆ ଗାଡ଼ି ଟିକେ ଆଇଛି। ହାଇ ଟିକେ କରିଦିଅ।
ଆଉ ନନା ଆମର ପୂଜା କରୁଛନ୍ତି।
ହଁ, ଜୟ ଜୟ ଜଗନ୍ନାଥ ପ୍ରଭୁ।
ଚଷମା ଲଗେଇ ଆମର ଭାଇ ଆମର ଏখাନେ ଲେମ୍ବୁ ଆଣିନଥିଲ?
ଆଉ ଟିକିଏ।
ଗେଟ୍ ଟିକେ ଖୋଲି ଦଉଛି।
ନା, ସେ ଗାଡ଼ିଟା ନବ ବା ସିଧା କରିଦେବା।
ଏ ସେଇଟା ଟିକେ ଖାଲି ଆଗକୁ କରିଦେବୁ, ହେଇଯିବ। ଆଉ ନୂଆ ଆପାଚି ବର୍ତ୍ତମାନ ପାଇଁ ପୂଜା ପାଉଛନ୍ତି, RT 160। ଦେ, ଏବେ ଷ୍ଟାର୍ଟ କର। ଚଷମା ଫସମା ଲଗେଇ ଟିକେ ଷ୍ଟାର୍ଟ କର। ହଁ, ଦେ, ବୁଲେଇ ନେଇ ଆସ। ହଁ, ଦିଅ ଆମକୁ ଦକ୍ଷିଣା ଦିଅ, ଆମେ ପଳେଇଯାଉ। ତମେ ପୂଜା କଲ, ଆମେ ଦକ୍ଷିଣା ତ ପଳେଇଯିବୁ। ଆଉ ହଉ ହଉ, ଯା ଗାଡ଼ି ଫାଡ଼ି ଚଲା। ଆଉ ସାବଧାନ ଚଲା, ନୂଆ ଗାଡ଼ି, କିଛି ଟେନସନ୍ ନାହିଁ। ତ ଯିବା ଯିବା, ଚୁଟି କାଟି ଆସିବା। ତ ସାଙ୍ଗମାନେ ତ ଦେଖିଲେ ଗାଁ ଗହଳିର କଥା ଏଇଟା ଥିଲା। କିନ୍ତୁ ସମସ୍ତେ ନୂଆ ନୂଆ ଗାଡ଼ି ନେଇ ଆସିଛନ୍ତି ଏଥର। ଆମ ଗାଁରେ ବହୁତ ଲୋକ ଗାଡ଼ି ନେଇ ଆସିଛନ୍ତି। ମୁଁ କିନ୍ତୁ ଆଣିପାରିନି, ପଇସା ପତ୍ର ନାହିଁ, ପଇସା ଅଭାବ। ଆପଣ ଯଦି ଦିଅନ୍ତେ 10-15 ଟଙ୍କା ଖଣ୍ଡ, ନେଇ ଆସନ୍ତି। ନନା, ମୁଁ ଆସିଲି 3ଟା ଖଣ୍ଡ ବେଳେ। ଆଉ କଥା ହେଉଛି ଏଇଆ, ଆଉ କିଛି ନୁହଁ। ତ ଚାଲନ୍ତୁ ଟିକେ ଯିବା। ଦେଖିପାରୁଥିବେ ମଣିଷର ଅବସ୍ଥା ବହୁତ ଖରାପ। ବର୍ତ୍ତମାନ ସିପୁନର ମୋର ଯିବୁ ଆଉ ଯାଇକି ଚୁଟିକେ ସେଭିଂ ଆସିବାକୁ ପଡ଼ିବ।
A few moments later.
ସାଙ୍ଗମାନେ ସବୁକିଛି ଦେଖିଲା। ଆଉ ଏବେ କିନ୍ତୁ ଆମର ବନ୍ଧୁ ମିଳନ ହେବ। ଯିଏ 4 ମାସ ପରେ ସବୁ ବିଦାୟ ରଜନୀ ଦେଇକି ଯାଇଥିଲି, ସେ ସବୁ ଧୀରେ ଧୀରେ ଆସିକି ପହଞ୍ଚିଛନ୍ତି ଆମ ପାଖରେ। ଆଉ ଇଏ ତ ଜାଣିଥିବେ, ଅତି ପ୍ରିୟ ଆଉ ଘୋ ଗାଁରେ ସବୁବେଳେ ସେଲିବ୍ରେସନ୍। ଆଉ ଜଣକୁ ଦେଖେଇବି କ'ଣ ସେ ଗୀତ, ଦେହରୁ ଜୀବନ ଯଦି ଅଲଗା ହବ, ହୃଦୟ ମୀନାକ୍ଷୀ ଯେହି ବଞ୍ଚି ପାରିବ।
ଏଇ ହୃଦୟରେ।
ଭାଇ, ଆମର ସବୁ ପୁରା ମିଶିଗଲୁ। ଆଉ ପୁଣି ଏଥର
ଏଇ ହୃଦୟରେ।
ସବୁ ସମସ୍ତେ ଦେଖୁଥିବେ ସାଙ୍ଗମାନେ, ଆମର ତ ଗାଁରେ ଯୋଉ ସାଙ୍ଗମାନେ ସବୁ ଅଛନ୍ତି, ଆସି ମିଶିଗଲୁ ଆମେ। ତ ପୁଣି ଏଥର 2024 ପଣା ସଂକ୍ରାନ୍ତି ପୁରା ଘୋ ଗାଁ ସେଲିବ୍ରେସନ୍ ପୁରା ହବ ପୁରା, ଦେଖିବା ଆପଣମାନେ ତ।
ମାଲ ମାଣ୍ଡା।
ଆଁ?
ମାଲ ମାଣ୍ଡା।
କୁଣ୍ଡାକୁ।
ଡାଇଲଗ ଟା କଣ ମନେ ପଡୁନି।
କଣଟା ଡାଇଲଗ ଟିକେ କହୁନା।
ନିମଡା।
ପୁରା ମୋଏ ମୋଏ।
ମୋଏ ମୋଏ।
ତାକୁ ଖାଲି ଶୂନ୍ୟରେ ନୁନ୍ୟ ମାଡ଼ ଦରକାର।
ଆଗା ଯେତେବେଳେ ଯାଇଥିଲି ଗାଁରୁ, ସେ ସ୍ପର ହେଇନଥିଲା, ପ୍ୟାକିଂ ଚାଲିଥିଲା କାମ, କିନ୍ତୁ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଯାହା ହଉ।
ପୁରା ବୋବାଲ ଦେଖା। ଭିଡ଼ିଓ ବନେଇବ ଏଥିରେ, ଏପଟୁ ସବୁ ଆଗରୁ ଯାଇ ଭିଡ଼ିଓ ବନେଇବ, ପୁରା ବ୍ୟାକଗ୍ରାଉଣ୍ଡ ଆସିବ, ମସ୍ତ ଆସିବ।
ଆଚ୍ଛା, ହଉ, ଦେଖିବା, ଗୋଟେ ମାରିଦେବା, ଟ୍ରାଏ ମାରିଦେବା।
ହଁ, try ତ କରିବା।
ଏବେ ମାରିଦେବା କ'ଣ, ଆଇଫୋନ ତ ଅଛି, ଟେନସନ
ଏବେ ମାରିବା, ତାପରେ ଏଇଟାକୁ ପକେଇବା ଆମେ ଟିକେ।
ପକେଇବା କୋଉଠି?
ହଁ।
ରାସ୍ତାରେ?
ଭାଇମାନେ, ୟୁଟ୍ୟୁବ ୟୁଜର ମାନେ ଦେଖିବେ,
ମୁଁ ରାସ୍ତା ଫାସ୍ତାରେ ପକେଇଦେବ।
ନା, ସେ ସବସ୍କ୍ରାଇବର ମାନେ ଆମେ ଦେଖିବେ ଭିଡ଼ିଓଟା ଏମିତି ବ୍ୟାକଗ୍ରାଉଣ୍ଡଟା କେମିତି ଆସୁଛି। ତମେ ଟିକେ ପକେଇବା, ତମ ଭିଡ଼ିଓଟା ସେଇଠି ବନା ହବ, ସେଇ ଭିଡ଼ିଓଟା ତମେ ପକା।
ହଁ, ନିଶ୍ଚୟ ନିଶ୍ଚିତ।
ଠିକ।
ହଉ ଭାଇ, ଆମେ ଟିକେ କରିଦଉ।
Let's go.
ସାଙ୍ଗମାନେ, ବର୍ତ୍ତମାନ ମୁଁ ବସିଥିଲି ଆସି ଜରିମୂଳରେ ଯାଇକି ମଙ୍ଗୁଳି ଦୋକାନରେ ବସିଥିଲି। ମଙ୍ଗୁଳି ତାହେଲେ ଚଲେଇଛି ଫ୍ୟାନ୍ ବାଇଟିଂ। ମୋ ପାଇଁ ଗୋଟେ ଫ୍ୟାନ୍ ରେଡ଼ି କରି ଦେଉଛି ଭାଇ, ସେକେଣ୍ଡ ହ୍ୟାଣ୍ଡ ଫ୍ୟାନ୍, 15 ଦିନ ଚଳିଯିବ କେମିତି। ଆଉ ଭାଇ ମୋର ଆଣିକି ଦେଇକି ଗଲେ ପାର୍ସଲ ଆମାଜନରୁ। ଆଉ ଏଇଟା କିନ୍ତୁ ଆସିଛି ଏବେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ଆସିଛି ଆ ଭିତରେ। ଆଉ ଯେଉଁଟା ଅର୍ଡ଼ର କରିଥିଲି ସେଇ ଜିନିଷ ଆସିଛି କି ଅଗଲା ଜିନିଷ ଆସିଛି, ଦେଖିବା ଆଉ।
ଆଉ ଗାଇସ୍, ଆଜି ମୋର ଗୋଟେ ପାର୍ସଲ ଆସିଥିଲା। ପାର୍ସଲ ଆଜି ଖୋଲୁଛୁ ଧୀରେ ଧୀରେ।
ଭାଇ, ଆଉ କିଛି ନାହିଁ, କିନ୍ତୁ ଏତିକି ଖାଲି ଅଛି ଆଉ ଏଇ ଜିନିଷ। ଆଉ ଏଇଟା ଗୋଟେ ବିଲ୍ ପଇଛି। ଦେଖିବା କ'ଣ ଅଛି ଆ ଭିତରେ। ଓ ଭାଇ, ଯୋଉ ଜିନିଷ ପାଇଁ ଅପେକ୍ଷା ଥିଲା ସେ ପଳେଇ ଆସିଛି ଅଲରେଡ଼ି। ଏଇ ଆସି ପହଞ୍ଚିଛି। ଆଗକୁ ଜାଣିପାରିବେ ଏ ଯୋଉ ଜିନିଷଟି କାହିଁକି ଆସିଛି। ଏଇଟା ଦେଖିପାରୁଥିବେ, କାହିଁକି ଆସିଛି ଆଗକୁ ଜାଣିପାରିବେ। ଭାଇ, ଫୁଲ୍ ବୋବାଲ ହବାର ଯାଉଛି ଏ ବର୍ଷ।
A few moments later.
ତ ସାଙ୍ଗମାନେ, ସମୟ ଆସି ପାଖାପାଖି ବାଜିଗଲାଣି 7:30 କିମ୍ବା 8ଟା। ତ ମୁଁ ଶୋଇ ପଡ଼ିଥିଲି। ଆକ୍ଚୁଆଲି ଆମ ଗ୍ରୁପ୍ ତରଫରୁ କିଛି ବ୍ୟାନର ଟଙ୍ଗା ହେବାର ଥିଲା, ମୁଁ ସେଠି ଟାଙ୍ଗି ମାନେ ଟଣା ହେବା ଟିକେ ବ୍ୟସ୍ତ ରହିଯାଇଥିଲି। ତ ଏବେ କିନ୍ତୁ ଆସି ପହଞ୍ଚି ସାରିଛି। ଦେଖନ୍ତୁ, ମୋ ମାଆଙ୍କର ଯେଉଁ ମନ୍ଦିରଙ୍କ ପାଖରେ।
ଆଉ ଆସନ୍ତାକାଲି ତ ଆପଣମାନେ ଜାଣିଥିବେ। ଚାଲନ୍ତୁ, ଭିଡ଼ିଓ ଶେଷ କରିବା ପୂର୍ବରୁ ତ ଆପଣମାନଙ୍କୁ ମୋ ମାଆଙ୍କର ସଜାସଜି କେଉଁ ଭଳିଆ ଭାବରେ ହେଇଛି, ତ ଆପଣମାନଙ୍କୁ ଦୃଶ୍ୟଟା ଦେଖେଇଦେବି। କାରଣ ହୋଇପାରେ କାଲି ଆପଣମାନଙ୍କୁ ଦେଖେଇପାରେ, ନ ଦେଖେଇପାରେ, କିନ୍ତୁ କାଲିର ଜିନିଷଟା ଦେଖେଇବାଟା ନିହାତି ଜରୁରୀ। କିନ୍ତୁ ଚେଷ୍ଟା କରିବି ଆପଣମାନଙ୍କୁ ଦେବା ପାଇଁ। ତ ଚାଲନ୍ତୁ, ଆଜିର କ'ଣ ଅଛି ଦେଖେଇ ଦେଉଛି। ଆଉ ଆମ ଭାଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଖାହେଲେ। ଗାଁର ମୋର ଭାଇ ବୋଲି ଖାଇ ପିଇ ପୁରା ପେଟ ବାହାର କରିସାରିଲେଣି। ତ ଚାଲନ୍ତୁ, ମନ୍ଦିର ଟିକେ ଯିବା, ବୁଲି ଆସିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମାଆଙ୍କର ପୁରା ଫ୍ରଣ୍ଟ ଗେଟ୍। ତ ଏଇଠି ଆମେ ଏଣ୍ଟ୍ରି କରିବା। ଆଉ ପଶିବା ସମୟରେ ଆମର ବାଁ ପଟରେ ଗୋଟେ ଆମର ସିଂହ ବସିଛନ୍ତି, ଡାହାଣ ପଟରେ ଗୋଟେ ସିଂହ ବସିଛନ୍ତି। ନା, ମୁଁ ଇଏଟା ନେବି ନା। ତ ସାଙ୍ଗମାନେ, ଏଇଟା ଆପଣମାନଙ୍କୁ ଯେଉଁଟା ଦେଖେଇଲି, ତ ଏଇଟା ମାଆଙ୍କ ମନ୍ଦିରର ଯେଉଁଟା ଅଛି ଆମର ଫ୍ରଣ୍ଟର, ସେଇଟା ଦେଖେଇଲି ଆପଣମାନଙ୍କୁ। ତ ଏବେ ଯେଉଁଟା ଦେଖିବେ, ସିଧାସଳଖ ମାଆଙ୍କୁ ଦେଖିବେ, ଯାହା ପାଇଁ କାଲି ଭକ୍ତମାନଙ୍କର ଏତେ ଭାଇ ଭିଡ଼ ଲାଗି ରହିବ, ସେଇଟା କହିବା କଥା ନାହିଁ। ତ ଆପଣମାନେ ସେତେବେଳେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଯାହା ବି ଦେଖିଲେ ଆପଣମାନେ, ତ ଆଜିର ସଜାସଜିରେ ଦେଖିଲେ, କିନ୍ତୁ ଆଜି ପୂଜା ହେଇନି। ପୂଜା ତ କାଲି ହେବ, କାଲି କାରଣ ସଂକ୍ରାନ୍ତି। ତ ଆଜି ଯେଉଁଟା ପୂଜା ହେଇଥିଲା, ନର୍ମାଲ୍ ଆଳତି ଯେଉଁଟା ସବୁଦିନ ହୁଏ, ସେଇଟା ହିଁ ହେଇଥିଲା। କିନ୍ତୁ କାଲି ଯେଉଁଟା ମହାବିଷୁବ ପଣା ସଂକ୍ରାନ୍ତି, କାଲି କିନ୍ତୁ ବହୁତ ବଡ଼ ଆକାରରେ, ମାନେ ମାଆଙ୍କର ଗୋଟେ କହିବା କଥା କହିଲେ ଜନ୍ମଦିନ ଭଳି ପାଳନ କରାଯାଏ। ଆଉ କହିବା କଥା, ମୋର ଜଣେ ସାଙ୍ଗ ଅଛି, ସିଏ ବି ଏମିତି ମାଆଙ୍କ, ତାଙ୍କର ବି ରାଉଳ, ସିଏ ବି ପୂଜା କରନ୍ତି ମାଆଙ୍କୁ। ତ ସିଏ ବି କାଲି ଏ ଜାଗାରେ ଉପସ୍ଥିତ ରହିବେ। ମାଆଙ୍କ ଏତେ ଭକ୍ତଙ୍କ ଭିଡ଼ରେ ସିଏ ବି ସେଠି ରହିବେ। ତ ଚାଲନ୍ତୁ, ତାଙ୍କୁ ଆମେ ଟିକେ ପଚାରି ବୁଝି ନେବା, କାଲି ସକାଳେ କେତେବେଳେ ପୂଜା ଆରମ୍ଭ ହେବ ଆଉ କେତେ ଲୋକ ଆସିବେ। ଆଜି ଟିକେ ତାଙ୍କ ମୁହଁରୁ ଶୁଣିନେବା। କାଲି ଯଦି ବି ସମୟ ମିଳେ ତ ତାଙ୍କ କତିରୁ ପୁଣି ଆଉ ଥରେ। ତ ମୁଁ ଯାହା କଥା କହୁଥିଲି, ଏ ହେଉଛି ମୋ କ୍ଲାସମେଟ୍ ସାଙ୍ଗ, ଯିଏକି ବିକ୍ରମ ରାଉଳ। ଆଉ ତ ଭାଇ, କାଲି ପୂଜାଟା କେତେବେଳେ ଆକ୍ଚୁଆଲି ହେଉଛି?
ପୂଜାଟା ରାତି 2ଟା ବେଳୁ ପ୍ରାୟ ଆରମ୍ଭ ହୋଇଯାଏ। ମାଆଙ୍କର ନୀତି ସବୁ ଭଲ ମନ୍ଦ ପୂଜା ମିନିମମ୍ 2ଟା ରାତିରୁ ଆରମ୍ଭ ହୋଇଯାଏ। ତାପରେ ଆମର ରାଉଳ ପୂଜକଙ୍କର ଯେଉଁ ପାଳି ସବୁ ଅଛି, 2ଟା ବେଳୁ ଷ୍ଟାର୍ଟ ହେଇଯିବ। ତାପରେ ପୁଣି 3 ଘଣ୍ଟା ରେଷ୍ଟ ନେଲା ପରେ ପୁଣି ଆଉ କିଛି ଅଛନ୍ତି ରାଉଳ, ତାଙ୍କର ବି ଷ୍ଟାର୍ଟ ହେଇଯିବ। ପୁଣି ଆଉ 3 ଘଣ୍ଟା ପରେ ପୁଣି ଆଉ ଗ୍ରୁପ୍ ୱାଇଜ୍ କରାହେଇଛି। ଆଉ
ମାନେ ପକ୍କା 2ଟା ବେଳୁ ପୂଜା ଆରମ୍ଭ ହେଇଯିବ?
2ଟା ବେଳୁ ପୂଜା।
2ଟା ବେଳୁ ପୂଜା ଆଚ୍ଛା, ମାନେ ପୁଣି ଶେଷ?
ମାଙ୍କ ନୀତି ଆରମ୍ଭ ହେଇଯାଏ। ଶେଷ ସେମିତି ମାଙ୍କ ଯେଉଁ ପାଞ୍ଜିଟା, ନୂଆ ପାଞ୍ଜି ବାହାରେ, ମାଙ୍କ ଯେତେବେଳେ ଶେଷ ନୀତି ଥିବ ସେ ପର୍ଯ୍ୟନ୍ତ ରାଉଳ ମୁତୟନ ରହିବେ, ସେ ପର୍ଯ୍ୟନ୍ତ ପୂଜକମାନେ ମୁତୟନ ରହିବେ। ତା ଭିତରେ ମାଙ୍କ ନୀତ୍ୟ କାର୍ଯ୍ୟକ୍ରମ ସାରି ସବୁ ଇଏ କରିସାରିଲା ପରେ ଶାଢ଼ୀ ଫାଢ଼ୀ ଭଲ ମନ୍ଦ ମାଙ୍କ ସବୁ ପ୍ରକାର କେତେ ଲୋକ ବହୁତ ଭୋରୁ ଭୋରୁ, ରାତି ମିନିମମ୍ ଭୋରୁ ଭୋରୁ 6ଟା ବେଳୁ ଲୋକ ଲାଗିଥିବେ ଦିନ 4ଟା ପର୍ଯ୍ୟନ୍ତ।
ଯାହା ହଉ, ତମେ ତ କାଲି ଏ ଜାଗାରେ ରହିବ ଉପସ୍ଥିତ ନା?
ମାଙ୍କ ଭିତରେ ରହିବି। ଯଦି ମୌକା ହେଲା ତାହେଲେ ମୁଁ ପୁଣି ଆପଣଙ୍କ ସାଙ୍ଗରେ ବାଇନ ଜରିଆରେ ଭେଟିବି ସେଠି। ସେ ପର୍ଯ୍ୟନ୍ତ ଆପଣ ଟିକେ ମାଙ୍କ ଅପେକ୍ଷାରେ, ପୂଜା ନୀତିରେ ଅପେକ୍ଷା କରନ୍ତୁ। ତାପରେ ଦେଖିବା କ'ଣ ମାଙ୍କ କେତେବେଳେ ପୂଜା ନୀତି ଆରମ୍ଭ ହେଉଛି। ଯଦି ବାଇନ ଭେଟ ହେଲା ତାହେଲେ ରାତିରେ ଯେଉଁ ଭୋରୁ ଭୋରୁ ସକାଳେ ମାଙ୍କ ପାଖରେ ବି ନୀତି ଆରମ୍ଭ ଯେତେବେଳେ ହେବ, ସେତେବେଳେ ବାଇନ ଆପଣଙ୍କୁ ଭିଡ଼ିଓ ଜରିଆରେ ଦେଖେଇପାରିବେ।
ସାଙ୍ଗମାନେ ଦେଖିଲେ, ଆଉ ଯିଏ ଥିଲା ମୋର ସାଙ୍ଗ ବିକ୍ରମ, ସେ ତ ଏଇ କଥା କହିଲା ମୋତେ। ତ ଚାଲନ୍ତୁ, କାଲି ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ। ତ ସେତିକି ସମୟ ପାଇଁ ବିଦାୟ ରହୁଛି ଆଜ୍ଞା ଆପଣଙ୍କ ଠାରୁ। ତ ପୁଣି କାଲି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ଆସି ପହଞ୍ଚିବି ବିଦାସ ଭାଇନା। ତ ଚାଲନ୍ତୁ, ସେତିକି ସମୟ ପାଇଁ ଆପଣଙ୍କ ଠାରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।